9% ଲୋକ ଖାଦ୍ୟ ସୁରକ୍ଷା ଆଇନରେ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁ ଲୋକ ଅଯୋଗ୍ୟ, ଯୋଗ୍ୟ ଲୋକମାନେ ରହିଯାଇଥିଲେ, ଯେଉଁ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ କିଛି ଲୋକ ଚାଉଳ ପାଇଲେ ଏବଂ ଆଉ କିଛି ଲୋକ ଯେଉଁ ବର୍ତ୍ତମାନ ରହିଯାଇଛନ୍ତି, ପ୍ରତିଦିନ ବ୍ଲକ ଏନ୍ଏସିକୁ ଯାଉଛନ୍ତି। ମାନ୍ୟବର ମନ୍ତ୍ରୀ, ଯେଉଁ ଲୋକ ଗୁଡ଼ିକ ମରିଯାଉଛନ୍ତି ପ୍ରତି ମାସରେ, ସେଇ ଲୋକ ଗୁଡ଼ିକ ଯଦି ଭରଣା ହେଇଯାନ୍ତା, ଅନ୍ତତଃ ଗୋଟେ ଗୋଟେ ବ୍ଲକରେ 40-50ଟି ରେସନ କାର୍ଡ଼ ପ୍ରତି ମାସରେ ନୂଆ ଲୋକ ପାଇପାରନ୍ତେ ଏବଂ ଯେଉଁ ବୁଢ଼ା ବୁଢ଼ୀମାନେ କି ଗରିବ ଲୋକମାନେ ବ୍ଲକ ଏନ୍ଏସି ଆସୁଛନ୍ତି, ନିଶ୍ଚିତ ଭାବେ ତାହା ଦୂର ହେଇପାରନ୍ତା ବୋଲି ମୁଁ ଚିନ୍ତା କରୁଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରତି ମାସରେ ଯେଉଁ ଲୋକମାନେ ମରିଯାଉଛନ୍ତି, ସେଇ ଲୋକମାନଙ୍କ ରେସନ କାର୍ଡ଼ଟି ନୂଆ ହିତାଧିକାରୀ ଯଦି ଦିଆଯାଆନ୍ତା, ତାହେଲେ ଲୋକମାନେ ପାଇପାରନ୍ତେ।
ମାନବ ମନ୍ତ୍ରୀ।
ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଯେଉଁମାନେ ସ୍ପର୍ଶକାତର ସବଜେକ୍ଟ, କିନ୍ତୁ ଇଏ ଗରିବ ଲୋକଙ୍କର କାର୍ଯ୍ୟକ୍ରମ। ଆ ପାଇଁ ଆମ ମନରେ ଯଦି ଦରଦ ଥିବ, ଆମେ ବୁଦ୍ଧିଆ ହେଲେ ଚଳିବ ନାହିଁ, କିନ୍ତୁ ଆମ ମନରେ ଯଦି ଦରଦ ଥିବ, ନିଜ ବ୍ଲକ ଅଞ୍ଚଳରେ ଯେଉଁମାନେ ଆସୁଛନ୍ତି, ଯେଉଁ ଏଭ୍ରି ମନ୍ଥରେ ଆମର ରେକର୍ଡ ଆସୁଛି ଯେ କେତେ ମରୁଛନ୍ତି, କେତେ ନ ମରୁଛନ୍ତି। ମୁଁ ଆପଣଙ୍କୁ ସାର୍ ଜଣାଇ ଦେବା ପାଇଁ ଚାହୁଁଛି, ever since our Honorable Chief Minister enunciated this SFSA, on what background it was done. We had written to the Government of India to give us more beneficiaries, ଅଧିକ 34 point.